Hello dear students, welcome to Online Study 3.3। ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ, ଯାହାକି ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। ଏହାର ପାର୍ଟ 2 ଆଜି ଆମେ ଆଲୋଚନା କରିବା ବା କ୍ଲାସ୍ 2 ଆଜି ଆଲୋଚନା କରିବା। ବିଷୟବସ୍ତୁର ନାଁ କ'ଣ ରହିଥିଲା? ପୃଥିବୀର ମଣ୍ଡଳ। ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସଠିକ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର କ୍ଲାସ୍ 2ରେ ଆମେ କ'ଣ ଆଲୋଚନା କରିବା? କ୍ଲାସ୍ ନମ୍ବର 2ରେ ଆଜି ଆମେ ଆଲୋଚନା କରିବା କି ଅଶ୍ମମଣ୍ଡଳ ସମ୍ପର୍କରେ। ଅଶ୍ମମଣ୍ଡଳ ସମ୍ପର୍କରେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି କ'ଣ ରହିଛି ଦେଖି ନିଅନ୍ତୁ। କୋଶ୍ଚିନ୍ଟି ଏଇଭଳି ଭାବରେ ରହିଛି, ଅଶ୍ମମଣ୍ଡଳ କାହା କାହାକୁ ନେଇ ଗଠିତ? ପ୍ରଶ୍ନ କ'ଣ ଆସିଲା? ଅଶ୍ମମଣ୍ଡଳ କାହା କାହାକୁ ନେଇ ଗଠିତ, ଏଇଭଳି ପ୍ରଶ୍ନଟି ଆସିଛି। ଉତ୍ତର ଦେଖି ନିଅନ୍ତୁ। ପୃଥିବୀର ଅଶ୍ମମଣ୍ଡଳ ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକା ସ୍ତରକୁ ନେଇ ଗଠିତ। ତାହେଲେ ଆମେ ଏଠି ଜାଣିବାକୁ ପାଇଲେ କି ଅଶ୍ମମଣ୍ଡଳଟି ଗଠନ ହୋଇଛି ଭୂତ୍ୱକରେ ରହିଥିବା ବିଭିନ୍ନ ଶିଳା, ତା ସହିତ ମୃତ୍ତିକା ସ୍ତର ଆକୁ ନେଇଗଲା ପରେ ବା ଆକୁ ମିଶାଇଲା ପରେ, କ'ଣ କ'ଣ ମିଶାଇଲା ପରେ ପିଲେ? ଭୂତ୍ୱକରେ ରହିଥିବା ବିଭିନ୍ନ ଶିଳା ବା ପଥର ଖଣ୍ଡ ଏବଂ ବିଭିନ୍ନ ପ୍ରକାରର ମୃତ୍ତିକା ସ୍ତରକୁ ନେଇ ଆପଣଙ୍କର କ'ଣ ଗଠିତ ହେଲା? ଅଶ୍ମମଣ୍ଡଳଟି ଗଠିତ ହେଲା। ନେକ୍ସଟ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି। ଆଉ ତା ସହିତ ଦ୍ୱିତୀୟ ପ୍ରଶ୍ନକୁ ଯିବା ପୂର୍ବରୁ ଗୋଟେ ମନେ ରଖିବା ପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟଟି ରହିଛି। କ'ଣ ଦେଖନ୍ତୁ, ଭୂପୃଷ୍ଠରେ ଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ଧାରଣ ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏହି ଶିଳା ଓ ମୃତ୍ତିକାରୁ ମିଳେ। ଆମେ ଏହି ଶିଳା ଏବଂ ମୃତ୍ତିକାରୁ ଅର୍ଥାତ୍ ପଥରରୁ ଏବଂ ମାଟିରୁ କ'ଣ ଦେଖିବାକୁ ପାଇବା ବା କ'ଣ ଆମେ ସୁବିଧା ପାଇପାରୁଛେ? ଭୂପୃଷ୍ଠରେ ରହିଥିବା ସମସ୍ତ ପ୍ରକାରର ବା ବିଭିନ୍ନ ପ୍ରକାର ଉଦ୍ଭିଦ ହୁଅନ୍ତୁ, ଗଛଲତା ହୁଅନ୍ତୁ, ତା ସହିତ ପ୍ରାଣୀମାନେ, ବିଭିନ୍ନ ପ୍ରକାରର ପ୍ରାଣୀମାନଙ୍କର ଜୀବନ ଧାରଣ ପାଇଁ ବା ବଞ୍ଚି ରହିବା ପାଇଁ ଆବଶ୍ୟକ ହେଉଥିବା ଅଧିକାଂଶ ଉପାଦାନ ଆମେ ଆବଶ୍ୟକ କରୁଛେ। ବିଭିନ୍ନ ପ୍ରକାର ଉଦ୍ଭିଦ ମଧ୍ୟ ବିଭିନ୍ନ ଜିନିଷ ଆବଶ୍ୟକ କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରାଣୀମାନେ ରହିଛନ୍ତି, ସେମାନେ ନିଜର ଜୀବନ ଧାରଣ କରିବା ପାଇଁ ବା ବଞ୍ଚି ରହିବା ପାଇଁ ମଧ୍ୟ ଅନେକ ଜିନିଷ ବା ଅଧିକାଂଶ ଉପାଦାନ ମଧ୍ୟ ଆବଶ୍ୟକ କରିଥାନ୍ତି। ସେଇଟା କେଉଁଥିରୁ ପିଲେ ମିଳେ? ଶିଳା ମାନେ ପଥରରୁ ମିଳେ କିମ୍ବା ମୃତ୍ତିକାରୁ ମିଳେ। ମୁଁ ଆପଣମାନଙ୍କୁ କହିଦେଉଛି, ଆମେମାନେ ହେଉଛନ୍ତି ମଣିଷ, ଆମେମାନେ ହେଉଛନ୍ତି ପ୍ରାଣୀ ମଧ୍ୟ କହିପାରିବା। ଆମେ ହେଉଛେ ଗୋଟେ ସାମାଜିକ ପ୍ରାଣୀ, ଆମେ ସମାଜରେ ବଞ୍ଚୁଛେ। ଆମେ ମୃତ୍ତିକାରୁ ସବୁକିଛି ପାଉଛେ ନା ନାହିଁ? ବୃକ୍ଷଲତା ଲଗାଉଛେ, ଗଛଲତା ଲଗାଉଛେ, ଫସଲ ଉପୁଜାଉଛେ, ତାହାଫଳରେ କି ଆମେ ବଞ୍ଚିପାରୁଛେ। ଧାନ ଉତ୍ପାଦନ କରୁଛେ, ତାକୁ ଆମେ ଖାଉଛେ। ଗହମ ଉତ୍ପାଦନ କରୁଛେ, ସେଥିରୁ ରୁଟି ପ୍ରସ୍ତୁତ କରୁଛେ। ଆଉ ଶିଳା ବା ପଥର କେମିତି ଆମକୁ ସାହାଯ୍ୟ କରୁଛି ପିଲେ? ଶିଳା ବା ପଥର ଆମକୁ ସାହାଯ୍ୟ କରୁଛି ଘର ତିଆରି କରିବା ପାଇଁ। ଆଉ ପିଲେ ମୃତ୍ତିକାରୁ ଆମେ ଇଟା ତିଆରି କରୁଛେ। ଆଉ ଶିଳା ବା ପଥରରୁ ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ତିଆରି କରୁଛେ, ତାକୁ ନେଇକି ବିକ୍ରି କରୁଛେ, ଆମର ଜୀବନ ଧାରଣ କରୁଛେ ବା ବଞ୍ଚି ରହୁଛେ। ଭଲ ଭାବରେ କିଛି ନା କିଛି ବୁଝିପାରିଲେ। ନେକ୍ସଟ ଦେଖନ୍ତୁ ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ରହିଛି। ଭୂପୃଷ୍ଠ କାହାକୁ ନେଇ ଗଠିତ? ଆପଣମାନଙ୍କର ପ୍ରଶ୍ନ ଆସିଲା, ଭୂପୃଷ୍ଠ ମାନେ ପୃଥିବୀର ଉପର ଭାଗଟା କାହାକୁ ନେଇ ଗଠିତ? ଉଭୟ ଜଳଭାଗ ଏବଂ ସ୍ଥଳଭାଗ। ଜଳଭାଗ ମାନେ ପାଣି ଭାଗ, ସ୍ଥଳଭାଗ ମାନେ ମାଟି ଭାଗ। ତାହେଲେ ଆମେ ଏଠି ଦେଖିବାକୁ ପାଇଲେ ଭୂପୃଷ୍ଠଟି ଦୁଇଟି ଜିନିଷକୁ ନେଇ ଗଠିତ, ଗୋଟେ ହେଲା ଜଳଭାଗ ଆଣ୍ଡ ଗୋଟେ ହେଲା ସ୍ଥଳଭାଗ। ଦେଖିବା ତୃତୀୟ କ୍ୱେଶ୍ଚିନ୍ କ'ଣ ରହିଛି। ଆନ୍ସର ମଧ୍ୟ ଦେଖି ନିଅନ୍ତୁ। ଭୂପୃଷ୍ଠ ଡ୍ୟାସ୍ ଓ ଡ୍ୟାସ୍କୁ ନେଇ ଗଢ଼ା। ପ୍ରଶ୍ନଟି ଏବେ ହିଁ କହିଲି, ତାର ଉତ୍ତର ମଧ୍ୟ ଡିସ୍କସନ୍ କରିଥିଲି। ଆଉ ଅଲଗା ତରିକାରେ ଟିକେ ନାକୁ ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆସିଛି। ସ୍ଥଳଭାଗ ଆଉ ଜଳଭାଗ ହେଇଯିବ ତାର ଆନ୍ସର। ଯାହା ବି ପ୍ରଥମେ ଲେଖିଲେ ଚଳିବ, ଆଗେ ଜଳଭାଗ ଲେଖିପାରିବେ, ନେକ୍ସଟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥଳଭାଗ ଲେଖିଲେ ମଧ୍ୟ ଚଳିବ। ତାହେଲେ ପ୍ରଶ୍ନଟି ଥିଲା ଭୂପୃଷ୍ଠ ଡ୍ୟାସ୍ ଓ ଡ୍ୟାସ୍କୁ ନେଇ ଗଢ଼ା, ସ୍ଥଳଭାଗ ଓ ଜଳଭାଗକୁ ନେଇ ଆମର ଗଢ଼ା ହେଉଛି କ'ଣ? ଭୂପୃଷ୍ଠ। ତୃତୀୟ ପରେ ଚତୁର୍ଥ କ୍ୱେଶ୍ଚିନ୍କୁ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ଡ୍ୟାସ୍ ପୂରଣ ରହିଛି। ପୃଥିବୀର ସ୍ଥଳଭାଗ, ଯାହାକି ସବୁ MCQ ମାନେ ଆମେ କହିପାରିବା ସବୁ ସର୍ଟ କ୍ୱେଶ୍ଚିନ୍ ମୁଁ ଆଣିଛି। ଭୂପୃଷ୍ଠର ସ୍ଥଳଭାଗ ଡ୍ୟାସ୍ଟି ମହାଦେଶକୁ ନେଇ ଗଠିତ ଏବଂ ଜଳଭାଗ ଡ୍ୟାସ୍ଟି ମହାସାଗରକୁ ନେଇ ଗଠିତ। ଏଠି ପ୍ରଶ୍ନ ଆସିଛି, ଆମେ ସଂଖ୍ୟା ଲେଖିବାକୁ ପଡ଼ିବ, କେତୋଟି ମହାଦେଶ ଅଛି ଆଣ୍ଡ କେତୋଟି ମହାସାଗର ଅଛି। ତା ସହିତ ପିଲେ ଭଲ ଭାବରେ ମନେ ରଖନ୍ତୁ, ସ୍ଥଳଭାଗକୁ ନେଇ ଗଠିତ ହେଲା ଆମର ମହାଦେଶ ଏବଂ ଜଳଭାଗକୁ ବା ପାଣିଭାଗକୁ ନେଇ ଗଠିତ ହେଲା ବଡ଼ ବଡ଼ ମହାସାଗର। ତାହେଲେ ଆମେ ଟିକେ ମନେ ରଖିଦେବା, 7ଟି ପିଲେ ମହାଦେଶ ଅଛି, ମହାଦେଶ ବା 7 କଣ୍ଟିନେଣ୍ଟ ଅଛି, ଆଉ 4ଟି ମହାସାଗର ପିଲେ ରହିଛି। 4ଟି ମହାସାଗର ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବି। ଯଦି ଜାଣିନାହାନ୍ତି ସେ 4ଟି ଯାକ ମୁଁ ନିହାତି ଭାବରେ ପିନ୍ କରିଦେବି, କିନ୍ତୁ ଆପଣମାନେ ଏବେ ଦେଖିଦିଅନ୍ତୁ 7ଟି ମହାଦେଶର ନାମ କ'ଣ ରହୁଛି। ଠିକ୍ ଅଛି ପିଲେ, ପ୍ରଥମେ ଦେଖନ୍ତୁ ଏସିଆ, ଦ୍ୱିତୀୟ ରହୁଛି ଆଫ୍ରିକା, ତୃତୀୟ ରହୁଛି ଉତ୍ତର ଆମେରିକା, ଆମେରିକା ଲେଖିଦେଇଛି, ଚତୁର୍ଥରେ ହେଉଛି ଆପଣଙ୍କର ଦକ୍ଷିଣ ଆମେରିକା, ଦ ଆମେରିକା ଲେଖା ହେଇଛି, ଆଣ୍ଟାର୍କଟିକା, ନେକ୍ସଟ ହେଉଛି ଆପଣଙ୍କର ୟୁରୋପ, ଆଉ ଗୋଟେ ହେଲା ଅଷ୍ଟ୍ରେଲିଆ, ଯେଉଁଠିକି କଙ୍ଗାରୁ ଅଧିକ ଥାଆନ୍ତି। ଆଉ ଏଇ ଦେଶ ମାନେ ଅଷ୍ଟ୍ରେଲିଆ ଦେଶ ବହୁତ ଥର କ୍ରିକେଟରେ ଜିତିଛି, କ୍ରିକେଟ ଖେଳ ଜିତିଛି, ୱିନିଂ କରିଛି ଏବଂ ବହୁତ ୱାର୍ଲଡ଼ କପ୍ ନେଇଯାଇଛି। ଭାରତ କେବେ ପ୍ରଥମ ଥର ୱାର୍ଲଡ଼ କପ୍ ନେଇଥିଲା? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ପିଲେ ଜଣେଇବ। କେବେ ପ୍ରଥମ ଥର ପାଇଁ ଭାରତ କ୍ରିକେଟ ଖେଳରେ ବିଶ୍ୱକପ୍ ଜିତିଥିଲା? ନେକ୍ସଟ ଦେଖିବା ଆପଣଙ୍କର କ୍ୱେଶ୍ଚିନ୍ କ'ଣ ରହିଛି। 5 ନମ୍ବର ପ୍ରଶ୍ନ, ବିଭିନ୍ନ ସ୍ଥାନର ଉଚ୍ଚତା ସମୁଦ୍ର ପତନ ଠାରୁ କାହିଁକି ହିସାବ କରାଯାଏ? ଏଭଳି ଭାବରେ ପ୍ରଶ୍ନ ରହିଛି। ଉତ୍ତର ମଧ୍ୟ ଦେଖିନେବା। ପ୍ରଶ୍ନଟି କ'ଣ ଦେଇଛି ପିଲେ? ବିଭିନ୍ନ ସ୍ଥାନର ଉଚ୍ଚତା ବା ହାଇଟ୍, ଆପଣ ଯେକୌଣସି ସ୍ଥାନର ହାଇଟ୍କୁ ଯଦି ମାପିବା ପାଇଁ ଚାହୁଁଛନ୍ତି, ଆମେ କେଉଁଠୁ ମାପଟା ଆଣିଥାଉ? ସମୁଦ୍ର ପତନ ଠାରୁ ଆମେ ହିସାବ କରିଥାଉ। କାହିଁକି ହିସାବ କରାଯାଏ ପ୍ରଶ୍ନଟି ରହିଛି। ସବୁ ସ୍ଥାନର ଉଚ୍ଚତା ଆମେ ଜାଣିବାକୁ ପଡ଼ିଲେ ବା ମାପିବାକୁ ପଡ଼ିଲେ ଆମେ ସମୁଦ୍ର ପତନ ଠାରୁ କାହିଁକି ମାପିଥାଉ? ଦେଖ, ତାର ଉତ୍ତରଟି ହେଉଛି ବିଭିନ୍ନ ସ୍ଥାନର ଉଚ୍ଚତା, ଏଇଠି ଆପଣଙ୍କର ରହିଗଲା, ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଆସିଛି। ବିଭିନ୍ନ ସ୍ଥାନର ଉଚ୍ଚତା ସମୁଦ୍ର ପତନ ଠାରୁ ହିସାବ କରାଯାଏ କାରଣ, ଏଇଠୁ ତାର ଉତ୍ତର ଆସିଲା, ମହାସାଗରର ଜଳସ୍ତର ସବୁଠାରେ ସମାନ। କ'ଣ? ମହାସାଗରର ଜଳସ୍ତରଟି ସବୁଠାରେ ସମାନ ହେଇଥିବା କାରଣ ହେତୁ ବିଭିନ୍ନ ସ୍ଥାନର ଉଚ୍ଚତାକୁ ସମୁଦ୍ର ପତନ ଠାରୁ ହିସାବ କରାଯାଏ ବା ଗଣାଯାଇଥାଏ। ହେଲେ କ୍ୱେଶ୍ଚିନ୍ ନମ୍ବର 6କୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏଠି ଆସିଛି। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗର ନାମ, ସର୍ବୋଚ୍ଚ ଗିରିଶୃଙ୍ଗର ନାମ କ'ଣ? ଆଉ ପୃଥିବୀର, ଭାରତର ନୁହେଁ, ପ୍ରଶ୍ନ ଏଠି ଆସିଛି ପୃଥିବୀର ସବୁଠାରୁ ବଡ଼ ଗିରିଶୃଙ୍ଗର ନାମ କ'ଣ? ତାର ଉତ୍ତର ଆସିବ ଏଭରେଷ୍ଟ। ପିଲେ ମନେ ରଖୁଛ, ଏଭରେଷ୍ଟ ହେଇଯିବ ତାର ରାଇଟ୍ ଆନ୍ସର। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗର ନାମ କ'ଣ? ଏଭରେଷ୍ଟ। ନେକ୍ସଟ ଦେଖିବା ପିଲେ, 7 ନମ୍ବର ପ୍ରଶ୍ନ କ'ଣ ରହିଛି? ଏଭରେଷ୍ଟ ଗିରିଶୃଙ୍ଗର ଉଚ୍ଚତା କେତେ ମିଟର? ଏଭରେଷ୍ଟ ଗିରିଶୃଙ୍ଗ, ଯାହାକି ଆପଣ ଜାଣିବାକୁ ପାଇଲେ ସବୁଠାରୁ ବଡ଼ ଗିରିଶୃଙ୍ଗ, ତାର ଉଚ୍ଚତା, ତାର ହାଇଟ୍ କେତେ ମିଟର ଅଟେ? ଦେଖନ୍ତୁ, 8ରୁ ଷ୍ଟାର୍ଟ ହେଇଥିବ, 8848 ମିଟର। ଉତ୍ତର କ'ଣ ହେବ? 8848 ମିଟର ହେଉଛି ଏଭରେଷ୍ଟ ଗିରିଶୃଙ୍ଗର ଉଚ୍ଚତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, 8 ନମ୍ବର ପ୍ରଶ୍ନ ପୁଣି ଆସିଲା, 8ରୁ ଷ୍ଟାର୍ଟ ହେଇଗଲା ନା। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତର ନାମ କ'ଣ ବା ଡ୍ୟାସ୍ ଅଟେ? ପୃଥିବୀର ସବୁଠାରୁ ଗଭୀରତମ ବା ଗହିରିଆ ସାମୁଦ୍ରିକ ଖାତ, ସମୁଦ୍ର ଭିତରେ ଗୋଟେ ଖାତ ଥାଏ, ତାକୁ ଆମେ ପିଲେ କ'ଣ କହନ୍ତି? ସାମୁଦ୍ରିକ ଖାତ। ସବୁଠାରୁ ଗଭୀରତମ ବା ଗାଡ଼ୁଆ ବା ବହୁତ ଗଭୀର ସେଇ ସାମୁଦ୍ରିକ ଖାତର ନାଁ କ'ଣ? ଉତ୍ତର ପିଲେ ମନେ ରଖନ୍ତୁ, ମାରିଆନା। କ'ଣ? ମାରିଆନା। ମନେ ରହିଲା? ମାରିଆନା ହେଉଛି ପୃଥିବୀର, ଭାରତର ନୁହେଁ, ପୃଥିବୀର ସବୁଠାରୁ ଗଭୀରତମ ସାମୁଦ୍ରିକ ଖାତ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ମାରିଆନା ଖାତ କେଉଁ ମହାସାଗରରେ ଅବସ୍ଥିତ? ପିଲେ, ଏଇଠି ମଧ୍ୟ ପ୍ରଶ୍ନ ଆସିଲା, କେଉଁ ସାଗରରେ ରହିଲା ମାରିଆନା ଖାତ? ପ୍ରଶ୍ନ ଆସିଛି, ମାରିଆନା ଖାତ କେଉଁ ସାଗରରେ, କେଉଁ ସାଗର ନୁହେଁ ପିଲେ, କେଉଁ ମହାସାଗରରେ ଅବସ୍ଥିତ? ଉତ୍ତର ଆସିବ ସବୁଠାରୁ ବଡ଼ ମହାସାଗର, ଯାହାର ନାଁ ହେଉଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରରେ ଆପଣଙ୍କର ମାରିଆନା ଖାତ ରହିଛି ବା ଅବସ୍ଥିତ। ଆଉ ଏଇ ପ୍ରଶାନ୍ତ ମହାସାଗରକୁ ପିଲେ କୁହନ୍ତି ପ୍ୟାସିଫିକ୍ ଓସନ୍ ଇଂଲିଶରେ। ମନେ ରଖିଲେ, ପ୍ୟାସିଫିକ୍ ଓସନ୍ ମାନେ ପ୍ରଶାନ୍ତ ମହାସାଗର। ଦେଖନ୍ତୁ, 10 ନମ୍ବର ପ୍ରଶ୍ନ ସେଇ ମାରିଆନା ଖାତ ସମ୍ପର୍କରେ। ମାରିଆନା ଖାତର ଗଭୀରତା ବା ଗହୀର କେତେ ମିଟର ଅଟେ? 11,022 ମିଟର। କ'ଣ? 11,022 ମିଟର। କିଭଳି ଭାବରେ ଲେଖାଯାଉଛି ଦେଖନ୍ତୁ, 11,022, ନହେଲେ ଆପଣ ଲେଖିବା ଭୁଲ କରିବେ। ଶୁଣିବେ ଠିକ୍ କିନ୍ତୁ ଲେଖିବେ ଭୁଲ। 11,022 ମିଟର ମାରିଆନା ଖାତର ଗଭୀରତା। ନେକ୍ସଟ ଦେଖନ୍ତୁ, 11 ନମ୍ବର ପ୍ରଶ୍ନକୁ ଦେଖିବା ସେଇ ମାରିଆନା ଖାତ ସମ୍ପର୍କରେ। ମାରିଆନା ଖାତର ଗଭୀରତା ଏତେ ଅଧିକ ଯେ ସେଥିରେ ଡ୍ୟାସ୍ ବୁଡ଼ିଯିବ। କିଏ ବୁଡ଼ିଯିବ? ମାରିଆନା ଖାତ ଭିତରେ, ତାର ଗଭୀର ଜଳରାଶି ଭିତରେ କିଏ ବୁଡ଼ିଯିବ ବା ସେଇ ଖାତ ଭିତରେ କିଏ ବୁଡ଼ିଯିବ? ସବୁଠାରୁ ବଡ଼ ଗିରିଶୃଙ୍ଗ। ସେ ଗିରିଶୃଙ୍ଗର ନାଁ କ'ଣ? ଏଭରେଷ୍ଟ ଶୃଙ୍ଗ ବା ଗିରିଶୃଙ୍ଗ। ଏଭରେଷ୍ଟ ଗିରିଶୃଙ୍ଗ, ଯିଏକି ହେଉଛି ପୃଥିବୀର ସବୁଠାରୁ ବଡ଼ ଗିରିଶୃଙ୍ଗ ବା ଶୃଙ୍ଗ ଅଟେ, ସେଇଟା ମାରିଆନା ଖାତରେ ବୁଡ଼ିଯିବ। କ'ଣ ହେଇଯିବ? ବୁଡ଼ିଯିବ। ତାହେଲେ ମାରିଆନା ଖାତଟା ବହୁତ ଗଭୀର, ବୁଝିହେଲା? ମାନେ ଆମେ 11ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। Thank you very much for watching the video. Video ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଭିଡ଼ିଓ ସମ୍ପର୍କରେ ନିଜର ମତାମତ ଦେବାକୁ ଭୁଲିବେନି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।